ଦୁଃଖଦାୟକ ଘଟଣା, ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। ଯେତେ ନିନ୍ଦା କଲେ ମଧ୍ୟ ଅଭାବ ରହିବ। ଦଳ ଖାଲି ନୁହେଁ, ଓଡ଼ିଶା ପ୍ରଦେଶ ଜଣେ ପ୍ରମୁଖ ନେତୃତ୍ୱକୁ ହରେଇଛି। କରୋନା ସମୟରେ ତାଙ୍କର ଯୋଉ ନେତୃତ୍ୱ, ତାଙ୍କ ନେତୃତ୍ୱରେ ଯୋଉ କାର୍ଯ୍ୟ, ତାହା ମୋ ସବୁଦିନ ପାଇଁ ଆମର ମନେ ରହିବ। ଆମେ କିପରି ଭାବରେ ତାଙ୍କୁ ବ୍ୟବହାର କରିଥିଲୁ। ଗତକାଲି ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ତାଙ୍କ ସହିତ ବିତେଇବାର ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା, ଗୋଟେ ବୈଠକ ଥିଲା ଏବଂ 24 ଘଣ୍ଟା ନ ପୂରଣରୁ ଏପରି ଏକ ମର୍ମନ୍ତୁଦ ଘଟଣା ଅତ୍ୟନ୍ତ ସମସ୍ତଙ୍କୁ ମର୍ମାହତ କରିଛି। ରାଜ୍ୟ ଏକ ପ୍ରମୁଖ ନେତୃତ୍ୱକୁ ହରାଇଛି। ବିଜୁ ଜନତା ଦଳର ଅପୂରଣୀୟ କ୍ଷତି ହେଇଛି। ପଶ୍ଚିମ ଓଡ଼ିଶାରେ ଏକ ପ୍ରମୁଖ ନେତୃତ୍ୱକୁ ହରାଇଛି। ବ୍ୟକ୍ତିଗତ ଭାବରେ ସେ କଂଗ୍ରେସରେ ଥିଲାବେଳେ ମୋର ପରିଚୟ ଥିଲା। ବିଜୁ ଜନତା ଦଳକୁ ଆସିଲା ପରେ ମଧ୍ୟ ସେ ପରିଚୟ ମୋର ଥିଲା, ଅଛି। ଏବଂ ସେଥିପାଇଁ କହିଲି, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଏତେ ସମ୍ପର୍କିତ ଆମେ ହେଇଥିଲୁ, ତାଙ୍କର ବର୍ତ୍ତମାନ ଆମକୁ ଅତ୍ୟନ୍ତ ଦୁଃଖ ଦେଇଛି, ମର୍ମାହତ।